ଏମ୍ସ ଛାଡୁଛନ୍ତି ଡାକ୍ତର। 2 ବର୍ଷରେ 429 ଡାକ୍ତରଙ୍କ ଇସ୍ତଫା। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାର ମେରୁଦଣ୍ଡ କୁହାଯାଉଥିବା ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂସ୍ଥାନ ଏମ୍ସ ଛାଡୁଛନ୍ତି ଡାକ୍ତର। ଭୁବନେଶ୍ୱର ସମେତ ଦେଶର 20ଟି ଏମ୍ସ ମେଡିକାଲରେ ଏଭଳି ସମସ୍ୟାକୁ ନେଇ ସରକାରଙ୍କ ଚିନ୍ତା ବଢ଼ିଛି। ସରକାରଙ୍କ ଦ୍ୱାରା ସଂସଦରେ ରଖାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ 2022ରୁ 2024 ଭିତରେ 429 ଜଣ ଡାକ୍ତର ଇସ୍ତଫା ଦେଇଛନ୍ତି। ଭୁବନେଶ୍ୱର ଏମ୍ସରେ 2 ବର୍ଷରେ 6 ଜଣ ଡାକ୍ତର ଇସ୍ତଫା ଦେଲେଣି। ଦିଲ୍ଲୀ ଏମ୍ସରେ ସର୍ବାଧିକ 52, ଋଷିକେଶରେ 38, ରାୟପୁରରେ 35, ବିଳାସପୁରରେ 32 ଏବଂ ମଙ୍ଗଳଗିରିରେ 30 ଡାକ୍ତର ଇସ୍ତଫା ଦେଇଛନ୍ତି। ଘରୋଇ ଚାକିରି ପାଇଁ ଡାକ୍ତରମାନେ ଏମ୍ସ ଛାଡୁଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ।
ଯେକୌଣସି ଲୋକ ଗୋଟେ ଜାଗାରେ କାମ କରୁଛି, ସେ ଡାକ୍ତରୀ ହଉ କିମ୍ବା ଅନ୍ୟ ମାନେ ହୁଅନ୍ତୁ, ସେଟା ପରିବେଶ ଆଉ ପରିସ୍ଥିତି ଉପରେ ନିର୍ଭର କରୁଛି। ତେଣୁକରି ତାଙ୍କୁ ଯଦି ଆଉ ୱାର୍କ ଆଟମୋସ୍ଫିୟର କେମିତି ଅଛି, ସେ ତାକୁ ସେଠି ରହିବାକୁ ଚାହୁଁଛି ନା ନାହିଁ। କାହିଁକିନା ପଇସା ରୋଜଗାର କରିବାଟା କେବଳ ଗୋଟିଏ ମାଧ୍ୟମ ନୁହେଁ, ନିଜକୁ ମନଟାକୁ ବି ଶାନ୍ତି ରହିବା ଦରକାର।
ଏମ୍ସରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ଭୁବନେଶ୍ୱରରେ 35% ପଦବୀ ଫାଙ୍କା। ଗୋଟିଏ ପଟେ ଡାକ୍ତର ଛାଡୁଥିବା ବେଳେ ଅନ୍ୟପଟେ ସବୁ ଏମ୍ସରେ ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। 20ଟି ଏମ୍ସରେ ପ୍ରତି 3 ଜଣ ଅଧ୍ୟାପକ ପଦବୀରେ ଗୋଟିଏ ଖାଲି ପଡ଼ିଛି। 2025-26 ତଥ୍ୟ ମୁତାବକ ଭୁବନେଶ୍ୱର ଏମ୍ସରେ 103 ଅର୍ଥାତ୍ 35% ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। ଦିଲ୍ଲୀରେ ସର୍ବାଧିକ 462, ଭୋପାଳରେ 71 ଏବଂ ଅନ୍ୟ ଏମ୍ସରେ 20%ରୁ 35% ଅଧ୍ୟାପକ ପଦବୀ ଫାଙ୍କା ପଡ଼ିଛି। କମ୍ ଡାକ୍ତର ସମସ୍ୟାର ସମାଧାନ ପାଇଁ ସରକାରୀ ମେଡିକାଲ କଲେଜରୁ ଅବସରପ୍ରାପ୍ତ ଅଧ୍ୟାପକମାନଙ୍କୁ 70 ବର୍ଷ ପର୍ଯ୍ୟନ୍ତ ଚୁକ୍ତିଭିତ୍ତିକ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏହାସହ ପାଠ ପଢ଼ାଇବା ପାଇଁ ଶିକ୍ଷାଗତ ପଦବୀରେ ଥିବା ସରକାରୀ ପ୍ରଫେସରମାନଙ୍କୁ ମଧ୍ୟ ନିଯୁକ୍ତ କରିବା ଉପରେ ବିଚାର କରୁଛନ୍ତି।
ପିରିୟଡ଼ିକାଲି ଏମ୍ସରେ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଦେଖିବା କଥା ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର, ପ୍ରଫେସରମାନଙ୍କର ଆସ୍ପିରେସନ୍ କ'ଣ ରହୁଛି। ଯେତେବେଳେ ଜଏନ୍ କଲାବେଳେ ଆସ୍ପିରେସନ୍ ଗୋଟେ ଥାଏ, ପରବର୍ତ୍ତୀ ସମୟରେ ଏଇଟା ଗୋଟେ ଆସ୍ପିରେସନ୍ is a ambition ବା ଆମର ଯେଉଁ ଉଚ୍ଚାଭିଳାଷ ଜିନିଷ ଅଛି, ସେଇଟା ଗୋଟେ ଡାଇନାମିକ୍ ଜିନିଷ, ସେଇଟା ପରିବର୍ତ୍ତନଶୀଳ ଏବଂ ତାକୁ ଦେଖିବାକୁ ପଡ଼ିବ ଯେ ସେମାନଙ୍କର କ'ଣ ଇଚ୍ଛା ଥିଲା ଏବଂ ସେଇ ଇଚ୍ଛା ସେଇଟା ଆସ୍ତେ ଆସ୍ତେ ସେଠି ଚରିତାର୍ଥ ହେଉଛି କି ନାହିଁ।
ଏମ୍ସରୁ ଇସ୍ତଫା ଦେଇ ଘରୋଇ କ୍ଷେତ୍ରରେ ଯୋଗ ଦେଇଥିବା ଜଣେ ଡାକ୍ତରଙ୍କ କହିବା ଅନୁଯାୟୀ, ଗତ କିଛି ବର୍ଷ ମଧ୍ୟରେ ଏମ୍ସରେ ସେବାକୁ ଉନ୍ନତ କରିବା ଉପରେ ଧ୍ୟାନ ଦିଆଯାଉଛି, କିନ୍ତୁ ଗବେଷଣା ପାଇଁ ଡାକ୍ତରମାନଙ୍କୁ ଉପଯୁକ୍ତ ସମୟର ଅଭାବ ରହୁଛି। ଏହାଛଡ଼ା ଘରୋଇ କ୍ଷେତ୍ରରେ 10 ଗୁଣା ଅଧିକ ଦରମା ମିଳୁଛି, ଯେଉଁଥିପାଇଁ ସେମାନେ ବିକଳ୍ପ ବ୍ୟବସ୍ଥା ଆପଣାଉଛନ୍ତି। କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।